ଟିକାର ଅଭାବ ଭିତରେ ଟିକା କେନ୍ଦ୍ରଗୁଡ଼ିକରେ ଅସମ୍ଭବ ଭିଡ଼ର ଚିତ୍ର ଆପଣ ବାରମ୍ବାର ଦେଖୁଛନ୍ତି। ଲୋକେ ଧାଡ଼ିରେ ଆଧାର କାର୍ଡ ରଖିବା କିମ୍ବା ଇଟା ରଖିବା ଭଳି ଚିତ୍ର ସାମ୍ନାକୁ ଆସିଛି। ବିଶେଷ କରି ଗ୍ରାମାଞ୍ଚଳରୁ ଏଭଳି ଚିତ୍ର ବାରମ୍ବାର ଆସୁଥିବା ବେଳେ ଏବେ ରାଜଧାନୀ ଭୁବନେଶ୍ୱରରୁ ଆସିଛି ସେହିଭଳି ଏକ ଚିତ୍ର, ଯେଉଁଠି ଟିକା କେନ୍ଦ୍ର ସାମ୍ନାରେ ଧାଡ଼ିରେ ଚପଲ ବି ରଖାଯାଇଛି। ଏ ଚିତ୍ର ପଟିଆ ଗୋଷ୍ଠୀ ସହରାଞ୍ଚଳ ସ୍ୱାସ୍ଥ୍ୟ କେନ୍ଦ୍ରର। ରାଜଧାନୀ ଭୁବନେଶ୍ୱରରେ 18ରୁ 44 ବର୍ଷ ବୟସ୍କଙ୍କ ଅନସ୍ପଟ ଟିକାକରଣ ହେଉଛି, ଅର୍ଥାତ୍ ସ୍ଲଟ୍ ବୁକ୍ କରିନଥିଲେ ବି ଟିକା କେନ୍ଦ୍ରରେ ଯାଇ ଟିକା ନେଇ ହେଉଛି। ଆଉ ପ୍ରବଳ ଭିଡ଼ ହେଉଥିବାରୁ, ବାହାରେ ଖରା ଥିବାରୁ ଲୋକେ ଧାଡ଼ିରେ ଚପଲ ରଖି ନିଜ ପାଳିକୁ ଅପେକ୍ଷା କରିଛନ୍ତି। କିନ୍ତୁ ଏହାରି ଭିତରେ ଅସନ୍ତୋଷ ବି ଦେଖିବାକୁ ମିଳୁଛି।
ସକାଳୁ କଣ 10 ହେଲାଣି, ଆଇଲୁ ଆଉ।
ଟୀକା ନେଲେଣି?
ନାଇଁ।
କେତେ ହେଲା ବସୁଛନ୍ତି ଆସିକି?
ଏଇନା ଘଣ୍ଟା ହେଲା, ଅଧଘଣ୍ଟା।
ଟୀକା ମିଳୁନି ବୋଲି କହୁଛନ୍ତି।
ହଁ, କାଇଁ ନାଇଁ ଯେ ମିଳୁନି, ହେଇଠି କଣ କହୁଛନ୍ତି?
କରିବେ ଟୀକା ନ ମିଳିଲେ?
ଯିବୁ ଘରକୁ ଆମର, ଆଉ କଣ କରିବୁ?
ଆପଣ ଏତେ ବର୍ଷ ବୟସରେ ଆସିକି ଟୀକା ନ ପାଇକି ପଳେଇବା ଇଏ।
ବାପା, କେତେ ଯେ ବସିବୁ?
ମାଉସୀ, ସରକାରଙ୍କୁ କଣ କହିବେ?
କଣ କହିବି? ମୁଁ କହିବି କଣ? ତମେ କରୁଛ, ଆମକୁ ଡକେଇଛ କାହିଁକି, କଣ ପାଇଁ, ଆମେ କେମିତି ଜାଣିବୁ?
ଟୀକା ନାହିଁ।
ଟୀକା ନଥିଲେ ତମେ ଜାଣିଥିବ, କାହିଁ ବନ୍ଦ କରିଦେଲ ନାହିଁ? ଅମକ ଦିନ ଆସିବ ଟୀକା, ଆଉ ତମେ ଆଜି ଆସିବନି।
ତମେ ହଇରାଣ ହଉଛ ଆସିକି?
ଆଉ କଣ ଅସୁବିଧାରେ କଣ ଅଛି? ତମେ ଯେତେବେଳେ ଦବ ଆମେ ସେତେବେଳେ ପାଇବୁ, ନଦବ ଘରକୁ ବାଟେ ବାଟେ ଯିବୁ, ଆଉ କଣ?
ଡର ଲାଗୁନି? କରୋନା ଏତେ ଜୋରେ ବଢୁଛି, ଟୀକା ଦେଇ ପାରୁନାହାନ୍ତି ଆପଣ, ଟୀକା ନେଇ ପାରୁନାହାନ୍ତି।
ଆଉ ଦେଲେ ତ ଆପଣ, ମୁଁ କଣ କରି, ତମ ହାତର କଥା, ମୁଁ କଣ କରିବି?